ଦର୍ଶକ ବନ୍ଧୁ, କ'ଣ ଆପଣ ବି ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଆଜିର ସୁନା ଦର ଆପଣଙ୍କୁ ଜାଣିବା ନିହାତି ଜରୁରୀ, କାରଣ ଆଜି ଭୁବନେଶ୍ୱରରେ ସୁନା ଦରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଦର କ'ଣ ରହିଛି। ତେବେ ଦେଖନ୍ତୁ, ଆଜି 1 ଗ୍ରାମ, 10 ଗ୍ରାମ ଏବଂ ବିଭିନ୍ନ କ୍ୟାରେଟ୍ ସୁନାର ଦାମ କେତେ ରହିଛି, ଚାଲନ୍ତୁ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଶନିବାର। ଆଜି ଭୁବନେଶ୍ୱରରେ ସୁନା ଦର ଲାଟେଷ୍ଟ ଅପଡେଟ୍ ଆପଣଙ୍କୁ ଏହି ଭିଡିଓରେ ଜଣାଇଦେବି। ତେଣୁ ଭିଡିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା କେଉଁ ଦରରେ ବିକ୍ରି ହେଉଛି ଆଉ ଗତ ଦର ତୁଳନାରେ କେତେ ଟଙ୍କା ଶସ୍ତା ହୋଇଛି, ସବୁକିଛି ଏହି ଭିଡିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ବିଭିନ୍ନ କ୍ୟାରେଟର ସୁନା ଦର ଜାଣିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ମଧ୍ୟରୁ କେଉଁ ସୁନା କେଉଁ କାମରେ ଆସିଥାଏ, ଆସନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ 24 କ୍ୟାରେଟ୍ ସୁନା, ଯାହାକୁ ଆମେ 99.9% ଶୁଦ୍ଧତା ବୋଲି କହିଥାଉ ଏବଂ 24 କ୍ୟାରେଟ୍ ସୁନା ଶୁଦ୍ଧ ନିବେଶକଙ୍କ ପାଇଁ ବ୍ୟବହାର ହୋଇଥାଏ। ତାପରେ ଦେଖନ୍ତୁ 22 କ୍ୟାରେଟ୍ ସୁନା, ଯେଉଁଥିରେ ଆପଣମାନଙ୍କୁ 91.6% ଶୁଦ୍ଧତା ଦେଖିବାକୁ ମିଳିଥାଏ ଏବଂ 22 କ୍ୟାରେଟ୍ ସୁନା ଗହଣା ତିଆରି କରିବା ପାଇଁ ସର୍ବାଧିକ ବ୍ୟବହାର ହୋଇଥାଏ। ତାପରେ ଦେଖନ୍ତୁ 18 କ୍ୟାରେଟ୍ ସୁନା, ଯେଉଁଥିରେ ଆପଣମାନଙ୍କୁ 75% ଶୁଦ୍ଧତା ଦେଖିବାକୁ ମିଳିଥାଏ ଏବଂ ଏହା ଆପଣମାନଙ୍କୁ ଗହଣା ତିଆରି କରିବା ବେଳେ ଆଧୁନିକ ଡିଜାଇନ ପାଇଁ 18 କ୍ୟାରେଟ୍ ସୁନା ବ୍ୟବହାର ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା ଯେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା କ'ଣ ରହିଛି ମୂଲ୍ୟ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଦେଖନ୍ତୁ 24 କ୍ୟାରେଟ୍ ସୁନା, ଯାହାକୁ ଆମେ 99.9% ଶୁଦ୍ଧତା ବୋଲି ମାନିଥାଉ, ତାହା ଆଜି ଭୁବନେଶ୍ୱରରେ ପ୍ରତି ଗ୍ରାମକୁ 15,289 ଟଙ୍କା ରହିଛି। ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଏହା ଗତ ଦର ତୁଳନାରେ 24 କ୍ୟାରେଟ୍ ସୁନାରେ ପ୍ରତି ଗ୍ରାମକୁ 224 ଟଙ୍କା ବୃଦ୍ଧି ହୋଇଛି। ଏବେ ଆସିବା 22 କ୍ୟାରେଟ୍ ସୁନା। ଆଜି 22 କ୍ୟାରେଟ୍ ସୁନାର ଦାମ ପ୍ରତି ଗ୍ରାମକୁ 14,015 ଟଙ୍କା ରହିଛି, ଯାହା ଆପଣମାନଙ୍କୁ ଗତ ଦର ତୁଳନାରେ ଏଥିରେ ପ୍ରତି ଗ୍ରାମକୁ 205 ଟଙ୍କା ବୃଦ୍ଧି ହୋଇଛି। ଏବଂ ଆପଣମାନଙ୍କୁ ଯେମିତି ମୁଁ କହିଲି, 22 କ୍ୟାରେଟ୍ ସୁନା ସାଧାରଣତଃ ଗହଣା ତିଆରିରେ ଅଧିକ ବ୍ୟବହାର ହୋଇଥାଏ। ସେହିପରି 18 କ୍ୟାରେଟ୍ ସୁନାର ଦାମ ଆଜି ପ୍ରତି ଗ୍ରାମକୁ 11,460 ଟଙ୍କା ରହିଛି। ଏଥିରେ ମଧ୍ୟ ଗତ ଦର ତୁଳନାରେ ପ୍ରତି ଗ୍ରାମକୁ 168 ଟଙ୍କା ବୃଦ୍ଧି ହୋଇଛି। ତେବେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ପ୍ରଥମ କଥାଟି ହେଲା, ଏହି ଦର ପ୍ରତି ଗ୍ରାମର ମାର୍କେଟ ରେଟ୍ ଅଟେ। ଦ୍ୱିତୀୟରେ, ଗହଣା କିଣିବା ସମୟରେ ମେକିଂ ଚାର୍ଜ ଓ ଜିଏସଟି ଭଳି ଅତିରିକ୍ତ ଚାର୍ଜ ଯୋଗ ହୋଇପାରେ। ତେଣୁ ଆପଣମାନେ ଯେତେବେଳେ ବି ସୁନା ଗହଣା କିଣୁଛନ୍ତି, ନିଜ ଅଞ୍ଚଳର ଜୁଏଲାରୀ ଦୋକାନକୁ ଯାଇ ଦର ନିଶ୍ଚିତ କରନ୍ତୁ। ତୃତୀୟରେ ଦେଖନ୍ତୁ, ସୁନାର ଦର ପ୍ରତିଦିନ ବଦଳିପାରେ। ତେଣୁ ଆନ୍ତର୍ଜାତିକ ବଜାର, ଡଲାର ଦର, ଚାହିଦା ଏବଂ ଅନ୍ୟାନ୍ୟ ବଜାର ପରିସ୍ଥିତିର ପ୍ରଭାବ ସୁନା ମୂଲ୍ୟ ଉପରେ ପଡ଼ିଥାଏ। ତେବେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ଯେ 24 କ୍ୟାରେଟ୍ ସୁନା ଆପଣମାନଙ୍କୁ 15,289 ଟଙ୍କା ପ୍ରତି ଗ୍ରାମ ଥିବାବେଳେ 22 କ୍ୟାରେଟ୍ ସୁନା 14,015 ଟଙ୍କା ପ୍ରତି ଗ୍ରାମ ରହିଛି। ତା ସହିତ ଆପଣମାନଙ୍କୁ 18 କ୍ୟାରେଟ୍ ସୁନା, ଅର୍ଥାତ୍ ଆଜି ତିନୋଟି କ୍ୟାରେଟର ସୁନା ଦରରେ 1.44% ବୃଦ୍ଧି ହୋଇଛି। ଆଗାମୀ ଦିନରେ ସୁନା କିଣିବାକୁ ଯାଉଛନ୍ତି, ତେବେ କିଣିବା ପୂର୍ବରୁ ଲାଟେଷ୍ଟ ମାର୍କେଟ ରେଟ୍ ନିଶ୍ଚୟ ଯାଞ୍ଚ କରନ୍ତୁ। ତେବେ ଏହା ଥିଲା ଆଜିର ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।